ଭାରତରେ କୋରୋନା। ଦିଲ୍ଲୀରେ ଦୁଇ ଜଣଙ୍କଠାରେ କୋରୋନା ଭାଇରସ ଚିହ୍ନଟ ହେବା ପରେ ନୋଏଡାର ସେକ୍ଟର 135ରେ ଥିବା ସ୍କୁଲକୁ ବନ୍ଦ କରାଯାଇଛି। ସ୍କୁଲର ଜଣେ ଛାତ୍ରଙ୍କ ଅଭିଭାବକ କୋରୋନାରେ ଆକ୍ରାନ୍ତ ହୋଇଥିବା ନେଇ ସୋମବାର ଜଣାପଡ଼ିଥିଲା, ଆଉ ଏହାପରେ ସ୍କୁଲ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କେବଳ ସେତିକି ନୁହେଁ, ସ୍କୁଲର 40 ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ 28 ଦିନ ପାଇଁ ଅଲଗା ରଖିବାକୁ ନିଷ୍ପତ୍ତି ହୋଇଛି। କେବଳ ନୋଏଡା ନୁହେଁ, ଆଗ୍ରାରେ ବି କୋରୋନାକୁ ନେଇ ସତର୍କତା। ଇଟାଲୀ, ଚୀନ, ଇରାନରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ଅଧିକ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। କୋରୋନା ଆକ୍ରାନ୍ତ ଜଣାପଡ଼ିଲେ ତୁରନ୍ତ ଚିଫ୍ ମେଡିକାଲ ଅଫିସରଙ୍କୁ ସୂଚନା ଦେବାକୁ କୁହାଯାଇଛି। କୋରୋନାର ମୁକାବିଲା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଅନ୍ୟ ଉଚ୍ଚ ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି। କୋରୋନାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କୋରୋନାରୁ ବର୍ତ୍ତିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଟ୍ୱିଟ୍ କରି ମୋଦି ଆଦୌ ଭୟଭୀତ ନ ହେବା ସହ କିଛି ପଦକ୍ଷେପ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। କୋରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି। ତେଲେଙ୍ଗାନା ସରକାର ବି କୋରୋନାକୁ ନେଇ ଆଲର୍ଟ ଥିବା କହିଛନ୍ତି। ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଜାପାନ ଗସ୍ତ ନେଇ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କୋରୋନା ବର୍ତ୍ତମାନ ସୁଦ୍ଧା 70ଟି ଦେଶରେ କାୟା ବିସ୍ତାର କରିସାରିଲାଣି। 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 80,000ରୁ ଲୋକ ଆକ୍ରାନ୍ତ ହୋଇଛନ୍ତି କୋରୋନା ଦ୍ୱାରା।
जो सूचना हमको स्वास्थ्य विभाग दिल्ली के द्वारा, केंद्र सरकार द्वारा प्राप्त हुआ, हमने वहाँ के पॉजिटिव पाने के बाद दो लोग का, तो हमने यहाँ पर आगरा के परिवार को हम लोगों ने देखा। आगरा के परिवार का सैंपल लेने के बाद 6 लोग पॉजिटिव पाए गए, जिनको दिल्ली के अनुरोध पर हमने तत्काल सुबह सफदरजंग हॉस्पिटल में भेज भी दिया है। बाकी जो परिवार के और उनके नौकर या ड्राइवर या इस तरह के लोग थे, उनको हमने आगरा में उनके घर पर ही आइसोलेट करके वहाँ रखा हुआ है और ये हिदायत दे दिया कि आपको कहीं बाहर नहीं जाना है। उनके सैंपल्स अभी जो पुणे गए हुए हैं वो अभी पॉजिटिव नहीं पाया गया है। मात्र 6 लोग का पॉजिटिव पाया गया है जो विदेश से वापस आते हैं, उनको हमने वहाँ भेज दिया, दिल्ली भेज दिया है सफदरजंग।